ଓଡିଶା ରାଜ୍ୟ ବିଦ୍ୟୁତ ବୋର୍ଡ ଶ୍ରମିକ ମହାସଂଘର 47ତମ ବାର୍ଷିକ ଅଧିବେଶନ ଗତ 13/2/2021 ଦିନ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍, ହିଲପାଟଣା, ବ୍ରହ୍ମପୁରଠାରେ ରମେଶ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଲିଙ୍ଗରାଜ ଲ କଲେଜ ବ୍ରହ୍ମପୁରର ପ୍ରିନ୍ସିପାଲ ଡାକ୍ତର ଏନ୍.ସି. ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ଆସୋସିଏସନ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ରବି ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଉଥକୋ ଇଞ୍ଜିନିୟର ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାତ କୁମାର କର ଓ ସାଉଥକୋ ଏକତା ମଞ୍ଚର ଆବାହକ ବିନୋଦ ବିହାରୀ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସଭାପତି ରମେଶ ଶତପଥୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ତାପରେ ଓଡ଼ିଶାର ଜାତୀୟ ସଙ୍ଗୀତ ଗାନ କରିବା ପରେ ବିଧିବଦ୍ଧ ଭାବରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥି ମିଳିତ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ମହାସଂଘର ସାଧାରଣ ସମ୍ପାଦକ ଜଗନ୍ନାଥ ମହାରଣା ବାର୍ଷିକ ବିବରଣୀ ପାଠ କରି 1964 ମସିହାରୁ ଆରମ୍ଭ ହୋଇଥିବା ରାଜ୍ୟ ବିଦ୍ୟୁତ ବୋର୍ଡର ବର୍ତ୍ତମାନର ପରିସ୍ଥିତି ଉପରେ ଆଲୋକପାତ କରି କହିଥିଲେ ଯେ ରାଜ୍ୟରେ ବିଦ୍ୟୁତ ବୋର୍ଡକୁ ଭାଙ୍ଗି ରାଜ୍ୟ ସରକାର 1995 ମସିହାରୁ ଆରମ୍ଭ କରିଥିବା ସଂସ୍କାର ଦ୍ୱାରା ରାଜ୍ୟର ବିଦ୍ୟୁତ ଶ୍ରମିକମାନଙ୍କର କୌଣସି ଉନ୍ନତି ସମ୍ଭବ ହୋଇପାରିଲା ନାହିଁ। 1999 ମସିହାରେ ରାଜ୍ୟରେ 14 ଲକ୍ଷ ବିଦ୍ୟୁତ ଉପଭୋକ୍ତା ଥିବାବେଳେ 28,000 ରେଗୁଲାର କର୍ମଚାରୀ ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ନିଯୁକ୍ତି ପାଇଥିଲେ ଓ ଉପଯୁକ୍ତ ସେବା ମଧ୍ୟ ମିଳୁଥିଲା। ହେଲେ ବର୍ତ୍ତମାନ ରାଜ୍ୟରେ ବିଦ୍ୟୁତ ଗ୍ରାହକଙ୍କ ସଂଖ୍ୟା 90 ଲକ୍ଷରେ ପହଞ୍ଚିଥିବା ବେଳେ କେବଳ 10,000 ରେଗୁଲାର ଶ୍ରମିକ ବିଭିନ୍ନ ବିତରଣ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଅନ୍ୟାନ୍ୟ 23,000 ବିଭିନ୍ନ ଶ୍ରେଣୀର ଶ୍ରମିକ ଓ କର୍ମଚାରୀ ଓ ଇଞ୍ଜିନିୟର ବର୍ତ୍ତମାନ ଆଉଟସୋର୍ସ କର୍ମଚାରୀ ହିସାବରେ କାର୍ଯ୍ୟ କରୁଛନ୍ତି। ଓଇଆର୍ସି କର୍ତ୍ତୃପକ୍ଷ ତଥା ରାଜ୍ୟ ସରକାର ଜାଣିଶୁଣି ଏହି ଆଉଟସୋର୍ସ କର୍ମଚାରୀମାନଙ୍କୁ ବର୍ତ୍ତମାନର ଘରୋଇ ଟାଟା କମ୍ପାନୀ, ଯିଏକି ଚାରୋଟି ଯାକ ବିଦ୍ୟୁତ ବିତରଣ କମ୍ପାନୀର ମାଲିକାନା ନେଇଛି, ସେହି କର୍ମଚାରୀମାନଙ୍କୁ ତାଙ୍କ ଭେଷ୍ଟିଂ ଅର୍ଡରରେ ହସ୍ତାନ୍ତର କରିନାହାନ୍ତି। ସେମାନଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରମୟ ହୋଇଯାଇଛି। ଏହି ବିଷୟରେ ମହାସଂଘର ସଭାପତି ଶ୍ରୀ ରମେଶ ଚନ୍ଦ୍ର ଶତପଥୀ ଓଇଆର୍ସି ନିକଟରେ ଦୃଢ଼ ଦାବି ଉପସ୍ଥାପନ କରି କହିଛନ୍ତି ଯେ 1995 ମସିହାରେ ଯେତେବେଳେ ପ୍ରଥମେ ଘରୋଇକରଣ ହେଲା, ସେତେବେଳେ ଗ୍ରିଡକୋ ଅଧୀନରେ ଥିବା 4999 ଜଣ ଏନ୍ଏମ୍ଆର୍ଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇ ଘରୋଇ କମ୍ପାନୀକୁ ହସ୍ତାନ୍ତର କରାଯାଇଥିଲା। ଆଜିର ଏହି ସମସ୍ୟା ଉପରେ ମିଳିତ ଭାବରେ ସଂଗ୍ରାମ ହେବାର ଆବଶ୍ୟକତା ଆସିଛି। ରାଜ୍ୟସ୍ତରୀୟ ଏକତା ମଞ୍ଚର କର୍ମକର୍ତ୍ତାମାନେ ମିଳିତ ହୋଇ ଏହାକୁ ମୁଖ୍ୟ ଦାବି ହିସାବରେ ଗ୍ରହଣ କରିବା ଉଚିତ। ଏହା ସହିତ ଶ୍ରମିକ କର୍ମଚାରୀମାନଙ୍କର 10% ଅଂଶଧନକୁ ରାଜ୍ୟ ସରକାର ତୁରନ୍ତ ଏମ୍ପ୍ଲୟିଜ୍ ଟ୍ରଷ୍ଟ ଫଣ୍ଡ ପାଇଁ ଉଦ୍ଦିଷ୍ଟ ରଖିବା ଉଚିତ। 1/4/2020ରୁ ହେବାକୁ ଥିବା ଦରମା ପୁନର୍ନିର୍ଦ୍ଧାରଣ ଦାବି ଉପସ୍ଥାପନ କରିବା ପୂର୍ବରୁ ଶ୍ରମିକ ସଂଗଠନମାନେ ଆନାମଲିଗୁଡ଼ିକର ତୁରନ୍ତ ସମାଧାନ କରିବାକୁ ମୁଁ ଦାବି କରୁଛି। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପଟ୍ଟନାୟକ ଓ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଥ ଶ୍ରମିକ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା କ୍ଷେତ୍ରରେ ରାଜ୍ୟ ସରକାର ଆଗେଇ ଆସିବା ଉଚିତ ବୋଲି ନିଜ ମତ ପ୍ରକାଶ କରିଥିଲେ।
1964 ମସିହାରୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ବୋର୍ଡ ଭାଙ୍ଗି ଦୀର୍ଘ 20 ବର୍ଷ ହେଇଗଲା। 1995 ମସିହାରେ ଯେତେବେଳେ ରିଫର୍ମ ପାସ୍ ହେଲା, 20 ବର୍ଷ ଚାଲିଗଲା ପରେ ପୁନର୍ବାର ଘରୋଇକରଣ ହେବାକୁ ଯାଉଛି ଏବଂ ଖାଲି ଘରୋଇକରଣ ହଉନି, ଏକ ମନୋପଲି ଏକଚାଟିଆ ବିଜନେସ୍ ଟାଟା କମ୍ପାନୀକି ଧରିଯାଏ। ପାୱାର ସେକ୍ଟରରେ ଏକଚାଟିଆ ହବ ନାହିଁ ବୋଲି ଇଲେକ୍ଟ୍ରିସିଟି ଆକ୍ଟ ଆମେଣ୍ଡମେଣ୍ଟ କେନ୍ଦ୍ର ସରକାର କରିବାକୁ ଯାଉଥିଲା ବେଳେ ଯେ ଗୋଟିଏ ଜାଗାରେ ଦି ଜଣଙ୍କୁ ଲାଇସେନ୍ସ ଦିଆଯାଇପାରିବ ବ୍ୟବସ୍ଥା କରାଯାଉଥିଲା ବେଳେ ଟାଟା କମ୍ପାନୀ କି ତରବରିଆ ଭାବରେ କୋଭିଡ ସମୟରେ ଘରୋଇ କମ୍ପାନୀ ହସ୍ତରେ ଛାଡ଼ି ଦିଆଗଲା। କଣ ପାଇଁ? ଏଇଥିପାଇଁ ଛାଡ଼ି ଦିଆଗଲା, ଓଡ଼ିଶାରେ ଜନସାଧାରଣ 20 ପଇସା ତ ବଢିଲା, ଆମେ ସବୁ କିଛି ସହି ନେବା। ଏଥିପାଇଁ ଗୋଟିଏ କଥା, ସ୍ୱର୍ଗତ ମହାପାତ୍ର ନୀଳମଣି ସାହୁ ଜଣେ ସାହିତ୍ୟିକ, ସେ ତାଙ୍କର ଗୋଟିଏ ବକ୍ତବ୍ୟ ପୂର୍ବରୁ କହିଥିଲେ, କହିଲେ ଆମେ ହଉଛେ ଜଗନ୍ନାଥଙ୍କ ଦେଶର ଲୋକ। ଜଗନ୍ନାଥଙ୍କର ଦେଶର ଲୋକ ହେଇଥିବାରୁ ଆମେ ଚାହିଁଲେ ଅନ୍ୟମାନେ ମାରିପିଟି ନେଇଯାଉଛନ୍ତି ଏବଂ ଆମେ ଖାଲି ଖାଇକିରି ଶୋଉଛେ, ଅନ୍ୟ କଥା କିଛି ଚିନ୍ତା କରୁନେ। ତା ନହେଲେ କୋଟିଆ ଯାଇଥାନ୍ତେ ଯାଇଥାନ୍ତେ ସବୁ।
ଅନ୍ୟମାନଙ୍କ ମଧ୍ୟରେ ମହାସଂଘର ପରାମର୍ଶଦାତା ଶ୍ରୀ ଦୟାନିଧି ସାମଲ, ଉପସଭାପତି ଶ୍ରୀ ଗିରୀଶ ଦାସ, ଶ୍ରୀ ହେମନ୍ତ ଦାସ ତାଙ୍କର ବକ୍ତବ୍ୟରେ ଆଗାମୀ ଦିନରେ ଏକତା ମଞ୍ଚର ମିଳିତ ସଂଗ୍ରାମକୁ ସ୍ୱାଗତ କରିବା ସହିତ ସାଧାରଣ ସମ୍ପାଦକଙ୍କର ବକ୍ତବ୍ୟକୁ ସମର୍ଥନ ଜଣାଇଥିଲେ। ସମ୍ମାନୀୟ ଅତିଥି ଶ୍ରୀ କର ଓ ଶ୍ରୀ ନାୟକ ସାଉଥକୋର ପୂର୍ବ ଘରୋଇକରଣରେ ଯେଉଁ କ୍ଷତି ହୋଇଥିଲା, ତା ଉପରେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ କରିଥିଲେ। ନୂତନ ଭାବରେ ଟାଟା କମ୍ପାନୀ ବିଦ୍ୟୁତ ଉପଭୋକ୍ତା ଓ ବିଦ୍ୟୁତ ଶ୍ରମିକଙ୍କ ମୁଣ୍ଡ ଉପରେ ବୋଝ ନ ହେଉ ତାହା ଉପସ୍ଥାପନ କରିବା ସହିତ ସବୁ କର୍ମଚାରୀମାନଙ୍କର ଚାକିରିର ସର୍ତ୍ତାବଳୀ ପୂର୍ବପରି ରହିବା ପାଇଁ ଓ ଆଉଟସୋର୍ସର ଥିବା ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଙ୍ଗାଲି ପାୱାର ପ୍ରୋଜେକ୍ଟ ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ ବୀରେଶ ପତି, ହୀରା ଜଳ ବିଦ୍ୟୁତ ଉତ୍ପାଦନ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ କମଳେଶ ତ୍ରିପାଠୀ, ଓଏସ୍ସିବି ଏମ୍ପ୍ଲୟିଜ୍ ୟୁନିୟନ ବାଲିମେଳାର ସଭାପତି କାଶୀନାଥ ମଲ୍ଲିକଙ୍କ ସମେତ ବିଭିନ୍ନ ଡିଭିଜନରୁ ଆସିଥିବା ଡିଭିଜନାଲ ସମ୍ପାଦକମାନେ ସେମାନଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସଭାପତି ତାଙ୍କ ଅଭିଭାଷଣରେ କହିଥିଲେ ଯେ ରାଜ୍ୟର ବିଦ୍ୟୁତ ବ୍ୟବସ୍ଥା ଉପରେ 1995 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଜଡ଼ିତ ରହିଥିଲେ ମଧ୍ୟ ଯାହା ଦେଖାଯାଉଛି, ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ବିଦ୍ୟୁତ ବ୍ୟବସ୍ଥାରେ ହସ୍ତକ୍ଷେପ କରି ଦକ୍ଷ ଲୋକଙ୍କ ଦ୍ୱାରା ପରିଚାଳନା ନ କଲେ କୌଣସି ଘରୋଇ କମ୍ପାନୀ ଏହାର ଉନ୍ନତି କରିପାରିବ ନାହିଁ। ବିଦ୍ୟୁତ ବିତରଣ କ୍ଷେତ୍ରରେ ଯେତେଗୁଡ଼ିଏ ଅବ୍ୟବସ୍ଥା ହେଉଛି, ସେଥିପାଇଁ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ଦାୟୀ। ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକର କ୍ଷତି ପାଇଁ ବିଦ୍ୟୁତ ଗ୍ରାହକମାନଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବାରୁ ଆମେ ଦୃଢ଼ ବିରୋଧ କରୁଛୁ। ଦୀର୍ଘ ଦିନ ଧରି ବିଦ୍ୟୁତ ବିତରଣ କମ୍ପାନୀର ଅପାରଗତା ଅର୍ଥ ରାଜ୍ୟ ସରକାରଙ୍କର ଅପାରଗତା। ଦୀର୍ଘ 20 ବର୍ଷ ଧରି ରାଜ୍ୟ ସରକାରଙ୍କର ବରିଷ୍ଠ ଅଫିସରମାନେ ବିତରଣ କମ୍ପାନୀର ମୁଖ୍ୟ ହୋଇ ରହିଥିଲେ। ଘରୋଇ କମ୍ପାନୀମାନଙ୍କ ଅପାରଗତା ପାଇଁ ସେମାନେ ମଧ୍ୟ ଦାୟୀ। ନିଜର ତ୍ରୁଟିକୁ ଘୋଡ଼ାଇବା ପାଇଁ ପୁନର୍ବାର ଘରୋଇକରଣ ହେଉଛି। ଗତ 20 ବର୍ଷ ଧରି ବିଦ୍ୟୁତ ଦୁର୍ଘଟଣାରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିବା ବେଳେ ଗୃହପାଳିତ ପଶୁମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ କୌଣସି କମ୍ପେନସେସନ୍ ଦିଆଯାଇ ନାହିଁ। ସେହିପରି ବିଦ୍ୟୁତ ବିତରଣ କ୍ଷେତ୍ରରେ ବିଦ୍ୟୁତ ଗ୍ରାହକ ଓ ବିତରଣ କମ୍ପାନୀ ମଧ୍ୟରେ ମୁଖ୍ୟ କାର୍ଯ୍ୟ ହେଲା ରେଗୁଲାର ଓ ନିୟମିତ ବିଦ୍ୟୁତ ବିଲ୍ ବିଦ୍ୟୁତ ଗ୍ରାହକଙ୍କୁ ଦେବା ଓ ସେମାନଙ୍କଠାରୁ ଅର୍ଥ ଆଦାୟ କରିବା। ଏହି କାର୍ଯ୍ୟରେ ନିଯୁକ୍ତି ପାଇଥିବା ଶ୍ରମିକ କର୍ମଚାରୀମାନଙ୍କ ପ୍ରତି ହେଉଥିବା ଅବହେଳାକୁ ଶ୍ରମିକ ମହାସଂଘ ବରଦାସ୍ତ କରିବା ନାହିଁ। ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଶ୍ରମିକ ଆନ୍ଦୋଳନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶ୍ରମିକମାନଙ୍କ ସେବା କାର୍ଯ୍ୟରେ ତଥା ସମାଜ ସେବା କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ହୋଇଥିବା ଶ୍ରମିକ କର୍ମଚାରୀ ନେତାମାନଙ୍କୁ ସଭାରେ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉତ୍ତରୀ ପ୍ରଦାନ କରି ସମ୍ବୋଧିତ କରାଯାଇଥିଲା। Bureau report, Lokshakti TV.